ପ୍ରତ୍ୟାହାର ହେବ ମାଟ୍ରିକ ପରୀକ୍ଷାର ଫର୍ମ ପୂରଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି। ପ୍ରତ୍ୟାହାର ପାଇଁ ବୋର୍ଡ ସଭାପତିଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 5 ତାରିଖରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ସ୍କୁଲ ଖୋଲି ନଥିବା ବେଳେ ମାଟ୍ରିକ ପରୀକ୍ଷାକୁ ନେଇ ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଏ ବାବଦରେ ଅଧିକ କ'ଣ ସୂଚନା ଦେଇଛି ବୋର୍ଡ ତରଫରୁ?
ଦେଖନ୍ତୁ ଉଦିତ, ଗୋଟେ କଥା ହଉଛି ଯେ ପିଲାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, କାରଣ ମାଟ୍ରିକ ଯେହେତୁ ଜୀବନ କ୍ୟାରିୟର ପ୍ରଥମ ସୋପାନ ଏବଂ ଯେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇନାହାନ୍ତି ଏବଂ ପାଠ ପଢିନାହାନ୍ତି, ଅନଲାଇନ ମାଧ୍ୟମରେ ମାତ୍ର 20 ଲକ୍ଷ ପିଲା ପାଠ ପଢି ପାରିଛନ୍ତି 60 ଲକ୍ଷ ପିଲା ଭିତରୁ, ତ ଏହାରି ଭିତରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ପ୍ରସ୍ତୁତିରେ କମି ରହିଛି। ତ ଏଭଳି ପରିସ୍ଥିତିରେ ଯେତେବେଳେ ଗଣଶିକ୍ଷା ବିଭାଗ କହୁଛି ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ସେ ସମୟରେ ବୋର୍ଡ ପ୍ରକାଶ କରୁଛି ବିଜ୍ଞପ୍ତି ଯେ ପରୀକ୍ଷା ପାଇଁ, ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରନ୍ତୁ ଛାତ୍ରଛାତ୍ରୀମାନେ। ଅର୍ଥାତ୍ ଇଏ ଗୋଟେ ବିରୋଧାଭାସ ସୃଷ୍ଟି କରୁଥିଲା, ଯାହାକୁ କି ବିରୋଧ କରୁଥିଲେ ଉଭୟ ଅଭିଭାବକ, ଛାତ୍ରଛାତ୍ରୀ ଏବଂ କିଛି ଶିକ୍ଷକ ସଂଘ। କାଲି ଓଷ୍ଟାର ସମ୍ପାଦକ ଯେଭଳି ଭାବେ କହୁଥିଲେ ଯେ ବିଭାଗ ଭିତରେ ହୁଏତ ସମନ୍ୱୟ ନାହିଁ, ବିଭାଗ ଭିତରେ ହୁଏତ ତାଳମେଳ ରହୁନି, ସେଇଥିପାଇଁ ତାର ପ୍ରତିଫଳନ ଏଭଳି ଦେଖାଯାଉଛି ଯେ ଗୋଟିଏ ପଟେ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କୁ ପାଠ ପଢାଯାଇ ପାରୁନାହିଁ, ଅନ୍ୟପଟେ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଆବେଦନ କରାଯାଉଛି ବା ଫର୍ମ ପୂରଣ ପାଇଁ ଅବଧି ଘୋଷଣା କରାଯାଉଛି। ତ ୟାକୁ ନେଇ ଯୋଉ ବିରୋଧାଭାସ ପ୍ରକାଶ ପାଇଥିଲା, ୟାକୁ ନେଇ ଯୋଉ ଅସନ୍ତୋଷ ଦେଖାଦେଇଥିଲା, ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା ଯେ ପାଠ ତ ପଢାଯାଏ ନାହିଁ, ହୁଏତ ଫେବୃଆରୀରେ ପରୀକ୍ଷା ହୋଇପାରେ, କାରଣ ପ୍ରତିବର୍ଷ ଯଦି ଦେଖିବା ତାହେଲେ ପ୍ରତିବର୍ଷ ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା ହୋଇଥାଏ, କିନ୍ତୁ ତାର 2 ମାସ ପୂର୍ବରୁ ଫର୍ମ ଫିଲଅପ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯେତେବେଳେ ଏବେ ଫର୍ମ ଫିଲଅପ ପାଇଁ ଆବେଦନ ଆରମ୍ଭ ହୋଇଛି ବା ପ୍ରକ୍ରିୟା ଆରମ୍ଭ ହୋଇଛି, ତ ସ୍ୱାଭାବିକ ଭାବେ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ ଫେବୃଆରୀ ମାସରେ ହୁଏତ ପରୀକ୍ଷା ହେଇପାରେ, କିନ୍ତୁ ଆଉ 2 ମାସ ସମୟ ଭିତରେ କଣ ପାଠ ପଢାଯାଇ ପାରିବ, କୋର୍ସ କିଭଳି ଭାବେ କମ୍ପ୍ଲିଟ କରାଯାଇ ପାରିବ? କାରଣ ପୂର୍ବରୁ ଯେତେବେଳେ 30% କୋର୍ସକୁ କଟ୍ ଅଫ୍ କରାଯାଇଛି, ତାପରେ ଆଉ ଯୋଉ ବଳକା 70% ରହିଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ ବା ଆରମ୍ଭ ହୋଇନି ବା ଏଇ କିଛି ସ୍ଥାନରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନିହାତି ଭାବରେ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବୋର୍ଡ ସଭାପତିଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ବିଜ୍ଞପ୍ତିକୁ ପ୍ରତ୍ୟାହାର କରାଯାଉ ଏବଂ ପ୍ରତ୍ୟାହାର ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ ଯେ କେବେଠାରୁ ପରୀକ୍ଷା କରାଯିବ ଏବଂ କେବେଠାରୁ ଫର୍ମ ପୂରଣ କରାଯିବ। ତ ନିହାତି ଭାବରେ ଅନ୍ତତଃ ଇଏ ଗୋଟେ ସାମୟିକ ଆଶ୍ୱସ୍ତି ଉଭୟ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ, ଶିକ୍ଷକ ସଂଘ ପାଇଁ ଯେ ବର୍ତ୍ତମାନ ପାଇଁ ଯୋଉ ମାଟ୍ରିକ ଫର୍ମ ପୂରଣ ନେଇ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାହା ବର୍ତ୍ତମାନ ପ୍ରତ୍ୟାହାର ହେବାକୁ ଯାଉଛି।
ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପ୍ରତ୍ୟାହାର ହେବ ମାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ର ବିଜ୍ଞପ୍ତି। 5 ତାରିଖରେ ମାଟ୍ରିକ ଫର୍ମ ଫିଲ୍ଅପ୍ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏହି ବିଜ୍ଞପ୍ତିକୁ ପ୍ରତ୍ୟାହାର କରାଯିବ।